ହାଇ ଗାଇଜ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛୁ, ଯେଉଁଟାକି ବହୁତ ଭୟଙ୍କର, ବହୁତ ଖତରନାକ ହେବ। ସାଙ୍ଗମାନେ, ଆମେ ଆଜି ଏମିତି ଗୋଟେ ଜାଗାକୁ ଯାଉଛେ ଯେଉଁଟାକି କବରସ୍ଥାନ। ତ ସାଙ୍ଗମାନେ କୁହନ୍ତି କବରସ୍ଥାନରେ କିଛି ନା କିଛି ଅଛି। ତ ସାଙ୍ଗମାନେ, ଆଜି ଯିବା, ସତରେ କିଛି ଅଛି ନା ନାହିଁ ଆମେ ଆପଣମାନଙ୍କୁ ଦେଖେଇବା। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସପୋର୍ଟ ଦେବେ ସାଙ୍ଗମାନେ। ଆସନ୍ତୁ ତାହେଲେ ଯିବା। ଚାଲନ୍ତୁ ଦେଖିବା କେମିତି ହେବ ଆଜି ରାତିର ଜର୍ଣ୍ଣି ଆମର। ତ ଆସନ୍ତୁ।
କ୍ୟାମେରାମ୍ୟାନକୁ ଆଗ ଛାଡ଼ୁନୁ। ଗୋରୁ ହାଡ଼ ପଡ଼ୁଛି।
ଶୁଣ, କ'ଣ କରିବା କହିଲୁ? ପ୍ରଥମେ ଯିବା ଏପଟେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା, ହେଲା?
ହଁ, ଏପଟେ ଯିବା ତ।
ହଁ, ଏପଟେ ଯିବା, ସେପଟେ ବୁଲି ଆସିକି ଗୋଟେ ରାଉଣ୍ଡ ମାରିଦେବା। ତାପରେ ଏଇଠି
ତାହେଲେ ସମସ୍ତେ ଛୋଟ ଛୋଟ ଟର୍ଚ୍ଚ କାଢ଼ିକି ରଖିଥାଅ, ମାରି ମାରି ଯିବା ସବୁ।
ହଁ, ମାରିକି ଯିବା।
ତ ସାଙ୍ଗମାନେ, ଆମେ ଯିବା ଗୋଟେ ପୋଖରୀ ପଡ଼ିବ, ବଡ଼ ପୋଖରୀ। ସେଇ ବଡ଼ ପୋଖରୀ ଦେଇକି ଆମେ ଯାଉଛେ। ତ ସାଙ୍ଗମାନେ ଦେଖନ୍ତୁ, ସେ ବଡ଼ ପୋଖରୀ କେତେ ଡରବନା ଅଛି।
ଆଗରୁ ଗୋଟେ ଟର୍ଚ୍ଚ ଦଉନ, ଅଛି ନା ତମ ପାଖରେ? ଆଗରୁ ଜଣେ ଟର୍ଚ୍ଚ ଧରିକି ଯାଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଆଗରୁ ସବୁ ମେନ୍ ହେଉଛି ଲାଇଟ୍। ପ୍ରକାଶକୁ ଦେ ଲାଇଟ୍ ଗୋଟେ ଦେ ତାକୁ।
ଲାଇଟ୍ର ବ୍ୟବସ୍ଥା କର, ଲାଇଟ୍ର।
ଲାଇଟ୍ର ବାସ୍ ପଛରେ।
ତ ମୁଁ କହିବି କ୍ୟାମେରାମ୍ୟାନ୍କୁ ସେ ବଡ଼ ପୋଖରୀକୁ ଦେଖେଇବେ। ପ୍ଲିଜ୍ କ୍ୟାମେରାମ୍ୟାନ୍, ସେ ବଡ଼ ପୋଖରୀକୁ ଦେଖାନ୍ତୁ।
ଅନ୍ଧାରେ କିଛି ଦିଶୁନାହିଁ।
ଲାଇଟ୍ ମାର।
ଅନ୍ଧାରେ ଜଷ୍ଟ ଏଇଟା ଟର୍ଚ୍ଚ ଦିଶୁଛି ବର୍ତ୍ତମାନ। ପୋଖରୀ ସବୁ କିଛି ଦିଶୁନାହିଁ ଲାଇଟ୍।
ତ ସାଙ୍ଗମାନେ, ଲାଇଟ୍ର ଟିକେ କମି ଯୋଗୁଁ ଆପଣମାନଙ୍କୁ ଟିକେ ପୋଖରୀ ଦେଖାଯାଉଛି କି ନାହିଁ, ଟିକେ ଭଲକି ଦେଖନ୍ତୁ। ଏଇଟା ହେଉଛି ପୋଖରୀ। ତ ଆମେ ପାଖକୁ ଯାଇକି ମଧ୍ୟ ଦେଖେଇବୁ। ତ ଦେଖନ୍ତୁ, ଲାଇଟ୍ ମାରରେ।
ଚାଲ ଚାଲ, ସେଇଠି ଚାଲ।
କ୍ୟାମେରାମ୍ୟାନ୍ ଟିକେ ବ୍ୟାକ୍ ସାଇଡ଼୍ରୁ ଭିଡ଼ିଓ କରନ୍ତୁ, ବ୍ୟାକ୍ ସାଇଡ଼୍ରୁ ବି ଦେଖାନ୍ତୁ।
ତୁମେ ଆସୁନା, ପଛରେ ଗୋଟେ କ୍ୟାମେରା ଲାଗିଛି, ସବୁ ଠିକ୍ ଅଛି, ଚାଲ।
ସମସ୍ତେ ଭଲକି ଲକ୍ଷ୍ୟ କରିବ, ହେଲା। ତ କ୍ୟାମେରାମ୍ୟାନ୍ ଏଇଠି ଚେଷ୍ଟା କରନ୍ତୁ ଦେଖିବା ପାଇଁ ସେ ପୋଖରୀକୁ, ଆରାମସେ ଦେଖାନ୍ତୁ କ୍ୟାମେରାମ୍ୟାନ୍। ଦେଖାଯାଉଛି କି? ଲାଇଟ୍ ମାର ସମସ୍ତେ, ଦେଖାଯାଉଛି ଟିକେ? ସାଙ୍ଗମାନେ ଦେଖନ୍ତୁ, ଏଇଟା ସେଇ ପୋଖରୀ ଯେଉଁଟାକି ଥରେ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଟାକି ରାଜମହାରାଣୀ ମାନେ ରହୁଥିଲେ। ଏଇଟା ସେଇ ପୋଖରୀ, ପଦ୍ମ ପୋଖରୀ। ଦେଖନ୍ତୁ ସାଙ୍ଗମାନେ, ରାତିରେ ଭଲକି ଦେଖାଯିବ ନାହିଁ, ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ରାତିରେ କିଛି ଦିଶୁନି ଏବେ, ଦିଶୁନି। ଚାଲ ଆଗକୁ ଯିବା, ଚାଲ।
ତ
କି ଗଛ କି? କି ଗଛ ତ?
ଏଇଟା ବହୁତ ପୁରୁଣା ଗଛଟା।
କ'ଣ କୁହନ୍ତି, ଶୀର୍ଷା ଗଛ ନା କ'ଣ? ଚାଲ ଚାଲ।
ଚାଲ ଆଗକୁ ଯା, ଚାଲ।
ବହୁତ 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 ପୁରୁଣା ଗଛଟା।
ରାସ୍ତା ଏପଟେ ଦେଖ।
ସେପଟକୁ ସେ ଯାଇତେ ରାସ୍ତା କାହିଁ? ଏଇପଟେ ବିଲ ଅଛି, ରାସ୍ତା ଅଛି। କିସ କରୁଛନ୍ତି ସେମାନେ?
ସେମାନେ କୁଆଡ଼େ ଗଲେ?
କିସ ହେଲା ସାଙ୍ଗ?
କେଟି।
କିସ ହେଲା?
କିସଟା କି?
କିସ ହେଲା ଆଜି?
ଏ ପଳେଇ ଆସ ରେ, ପଳେଇ ଆସ।
ଦେ ତଳୁ ସାଙ୍ଗ ହେଲା।
ତୁମେ କାଟି ଦେଇଥିଲ?
ଲାଇଟ୍ ଗଛକୁ ମାରିବନି, ତଳେ ତଳେ ମାରିବ।
ରାସ୍ତା ଥିଲା ଗୋଟେ।
ସେଇ ସାଇଡ଼୍ଟା ଥିଲା ଏଇଟା।
ରାସ୍ତା ଥିଲା ଗୋଟେ।
ଏଇ ରାସ୍ତା ଥିଲା ବୋଧେ।
ଏ କ'ଣ ପୋଖରୀଟା ନା କ'ଣ?
ହଁ, ଏଇଟା ରାସ୍ତାଟା ନା? ଏଇ ରାସ୍ତା।
ରାସ୍ତା କି? ଆରେ ସିଆଡ଼େ କୁଆଡ଼େ?
କ୍ୟାମେରାମ୍ୟାନ୍, ଆମେ ସେ ଜାଗାକୁ ପହଞ୍ଚି ଯାଇଛେ ଯେଉଁଟାକି ପୁରୁଣା ଆଗରୁ ଘର ଥିଲା। ତ ସାଙ୍ଗମାନେ, ଆମେ ସେଠି ଦେଖନ୍ତୁ କେମିତି ଡର ବନା ଅଛି କି ନାହିଁ, ଆମେ ଦେଖିବା, ଆସନ୍ତୁ।
କିସ ହେଲା?
କିଛି ହେଲା? ହଁ।
ହଁ।
କ୍ୟାମେରାମ୍ୟାନ୍, ଦୂରିଆରୁ ଟିକେ ଜୁମ୍ କରିବେ ସେ ଘରକୁ।
କି ଘରଟା ଏଇଟା?
ଏଇଟା ଆଗରୁ ଘର ଥିଲା, ଲୋକଙ୍କର ଘର ଥିଲା। ତ ଏଠି କିଛି ଆତ୍ମା ତାଙ୍କୁ ମାନେ ତାଙ୍କ ଉପରେ ଖରାପ ଦୃଷ୍ଟି ପକାଇରୁ ସେମାନେ ଛାଡ଼ିକି ଚାଲି ଯାଇଥିଲେ, ଏଇଟା ଆମେ ଶୁଣିବା କଥା। ତ ଆସ ଆମେ ଦେଖିବା। ତ କ୍ୟାମେରା କହିବି ଆମ ସହିତ ଆସିବା ପାଇଁ। ତ ସମସ୍ତେ ଧୀରେ ଧୀରେ ଆସିବ।
ଆରାମସେ ଖୋଲେ, ଜନ୍ତୁ ଫନ୍ତୁ ଥାଇପାରେ।
ଆରାମସେ ଆସ।
ତୁ ଗୋଟେ ଲାଇଟ୍ ନେଲୁନି ଆଗରୁ।
ତ ଆସ ଆସ, ମୋତେ ଗୋଟେ ଲାଇଟ୍ ଦିଅ, ଆସ ଆସ।
କ'ଣଟା?
ହଁ।
କ'ଣଟା?
କିସ ହେଲା?
ହଁ, କ'ଣଟା?
ଭିତରେ ଗଛ ହେଇଛି। କିସ ହେଲା?
ତ ଗାଇଜ୍, ମୋତେ ଏମିତି ମାଲୁମ ହେଲା କି ଭିତରେ କିଛି ଅଛି ସେମିତି।
କୋଉ ଦିନ ତୋତେ ଲାଇଟ୍ ନେଇକିନି? ତୁ ଗୋଟେ ଲାଇଟ୍ ଧର।
ତ ଆସ ଆସ, ଟିକେ ଆସ, ସମସ୍ତେ ଆସ ରେ।
ଚା ଚା ଚା, କିସଟା ଉଇ ଉଇ ଖାଇଯାଇଛି କବାଟରେ।
ତ ଗାଇଜ୍, ଦେଖିପାରୁଥିବେ ୟା ଭିତରେ ଗୋଟେ କ'ଣ ଥିଲା।
କ'ଣ ଲାଗିଲା? କେମିତି ଉଡ଼ିକି ପଳେଇଲେ ସାର୍।
ହଁ, ତ କ୍ୟାମେରା କହି ସେପଟେ ଦେଖେଇବେ।
ଶୁଣ, କ'ଣ ପକଉଛି ଶୁଣ।
କ'ଣ ଗୋଟେ ଶବ୍ଦ ହେଉଛି, ଶୁଣନ୍ତୁ ଗାଇଜ୍। ବହୁତ ଭୟାନକ ସେ ଜିନିଷ ଥିଲା, ଆମେ ଦେଖିପାରିଲେନି ଭଲସେ, କିନ୍ତୁ ସେ ଜିନିଷ ଉଡ଼ିଗଲା। ସାଙ୍ଗମାନେ, ପକ୍ଷୀ ନୁହେଁ ସେଇଟା, କିଛି ଅଲଗା କିଛି ଜିନିଷ। ତ ଦେଖିଲ ନା ସମସ୍ତେ?
ହଁ, ଲାଇଟ୍ଟା ଭୁଲକି।
ତ ଦେଖିଲ ନା ସମସ୍ତେ? ଦେଖିଲ?
ଆରେ, କ'ଣ ଗୋଟେ ସାଉଣ୍ଡ କରୁଛି ରେ ସେ ପଛଟେ।
ହଁ,
ଭଲ କି ଶୁଣ।
ଯାଉନି, ପାଖକୁ ଯାଉନି।
ପାଖକୁ ଯାନି।
ପାଖକୁ ଯିବାନି।
ଭଲ କି ଶୁଣ। ଜେଜେ।
ଭୟାନକ। ଆମେ କବାଟ ଖୋଲା ମାତ୍ରେ କିଛି ତ କିଛି ଆମକୁ ଜଣାପଡ଼ିଲା, ଶବ୍ଦ ବି ହେଲା ବହୁତ କିଛି।
ହେଇ କାଇ।
ତ ସାଙ୍ଗମାନେ ଦେଖିପାରୁଥିବେ।
ଢଙ୍ଗଢଣା ଆବାଜ ଭିତରେ କିସ ହଉଛି?
ଆରେ, କହୁଛି ନା ତା ଭିତରେ ଗୋଟେ ଥିଲା ଗୋଟେ।
ତ ଆମେ ସେଠି ଯାଇଥିଲେ ଗାଇଜ୍, କିଛି ନଥିଲା। ସେଠି ଯାଇଥିଲେ ଆମେ, କିଛି ନଥିଲା। ସମସ୍ତେ ଯାଇଥିଲେ, କିଛି ନଥିଲା। ତ ଗାଇଜ୍, ଆପଣମାନଙ୍କ ପାଇଁ ଆଉ ଥରେ ଆମେ ଭିତରକୁ ଯିବା, ଦେଖିବା ତା ଭିତରେ ସତରେ କିଛି ଅଛି କି ନାହିଁ। ତ ଶବ୍ଦ ହେଇଛୁ କିନ୍ତୁ ଗାଇଜ୍।
ନା ନା, ଯିବାନି ଯିବାନି, ଆ ଭିତରୁ ଯିବାନି।
ଆଉ ରିକ୍ସ ନେବାନି।
ଯିବାନି।
ଯିବାନି ଯିବାନି ଯିବାନି।
ନା, ଥାଉ। ଆରେ, ଯିଏ ବି ଅଛ ଏଇଠି, ତମେ ଜାଗାରେ ତମେ ଥାଅ, ଆମେ ଅସୁବିଧା
ଆମେ ପଳେଇବା, ଅଲଗା ଜାଗାକୁ ପଳେଇବା, ଆମେ ଆଉ ବେଶୀ
ହଇରାଣ କରିବୁନି। ଚାଲ ଚାଲ, ପଳେଇ ଆସେ।
ପଳେଇ ପଳେଇ।
ଯିବାନି ଯିବାନି, ତା ଭିତରକୁ ଯିବାନି ଆଉ।
ଦେଖିପାରୁଛୁ ନା କେମିତି ସାଉଣ୍ଡ କରୁଛି? ଖଡ଼ ଖଡ଼ ଶବ୍ଦ ହଉଛି।
ତ ଗାଇଜ୍, ଆମେ ସେଠି ଆଉ ଯିବା ପାଇଁ ସାହସ କରିପାରୁନି। ତ ଯିଏ ଏଇଠି ବି ଅଛ, ଆମେ ପଳଉଛେ, ତୁମେମାନେ ଶାନ୍ତିରେ ରୁହ। ତ ଗାଇଜ୍, ଆମେ ପଳେଇଲେ। ବହୁତ ଭୟଙ୍କର ଏଇଠି ଶବ୍ଦ ହେଉଛି।
ରାସ୍ତା
ଏପଟେ ରାସ୍ତା, ଏଇଠି ଯିବା ଯେ, ଏଇଠି ବି ରାସ୍ତା ଅଛି।
ରାସ୍ତା
ଆରେ ନାଇଁ, ଯୋଉଠି ଆସିଥିଲେ ସେଇଠି ଚାଲ।
ନା ନା।
ଯୋଉଠି ଆସିଲେ ସେଇଠିକି ଯିବା, କାହିଁକି ନା ଆମେ ଭୁଲ ଭଟକାର ମାନେ କେପଟେ ପଳେଇବା, ହଁ କି ନାହିଁ?
ଆରେ, ଯେପଟେ ଦିକେ ଆସିଥିଲେ ସେପଟେ ଦିକେ।
ହଁ,
ସେପଟେ ବୁଲେ ଚାଲ।
ହଁ।
ଚାଲ ଚାଲ।
ହଣ୍ଟେଡ୍ ଗଛ ଦେଖିବି ତୋତେ, ଚାଲ। ଆରେ, ଆରାମସେ ଚାଲ, ଲାଇଟ୍ ବନ୍ଦ କରିଦେବି ଏବେ ତୋର।
ବହୁତ ନଟା ବି ଅଛି।
ହଁ, ପୁରା ଜଙ୍ଗଲ ଏରିଆଟା ନା।
ଗଡ଼ିଆ ପଛରେ ନଟା ମଟା, ସେ ଘର ଭାଙ୍ଗା ଘର, ସେ ପୁରୁଣା ବହୁତ।
ମୋ ମୋବାଇଲଟା ଟାଙ୍ଗି ଦେନି କି?
ଜୁକ ଲାଗିଲା କି ଗୋଡ଼ରେ?
କ'ଣଟା?
ଆରେ, ସେଇ ଗଛଟା ହଣ୍ଟେଡ୍।
ଏଇଟା କି ଗଛ ରେ?
ତ କ୍ୟାମେରାମ୍ୟାନ୍ ଦେଖ ତ, ଏଇଟା ସେ ହଣ୍ଟେଡ଼ ଗଛଟା। ତ ଗାଇଜ୍, ଏଇଟା ଦେଖ, ସେ ହଣ୍ଟେଡ଼ ଗଛ ଯେଉଁଟାକି ବହୁତ ଆତ୍ମା ପ୍ରେତାତ୍ମା ମଧ୍ୟ ଅଛନ୍ତି ଏଇଠି, ହଣ୍ଟେଡ଼ ଗଛ। ତ ଆମେ ଏଠି ଅଛେ, କିଛି ସମୟ ଆମେ ଏଠି ମଧ୍ୟ ଅପେକ୍ଷା କରିବା, ତ ଚାରିକଡ଼ ବୁଲିକି ଦେଖିବା।
ଏଇଟା ବହୁତ ପୁରୁଣା ଗଛ ନା?
କେମିତି ଡାଳ ଗୁଡ଼ାକ ଆସେ ଦେଖ, ଚେର ଗୁଡ଼ାକ ତଳକୁ ଚାଲେ।
ଉପରେ ଯିବା କି?
ନା, ପଶିବାନି।
ମାନେ ବିପଦ ଅଛି କି ଭିତରେ ଗଲେ?
ଯିବାନି, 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 ଯିବାନି।
ଆମର ଏଇପଟେ
ଗଡ଼ିଆ ଚାରିପାଖ କରିବା ତ ପଳେଇ ଆସିଲା ଘରକୁ। ସେଠି ତ କବରିସ୍ତାନ ଅଛି ନା?
ସେ କବରସ୍ଥାନ ପାଖରେ ଯିବା, ସେଠି ଦେଖିବା, ବହୁତ ସମୟ ଟିକେ ରହିବା।
ଏଇ ସେଠି କବରିସ୍ତାନ ଯିବା, ବହୁତ ରିସ୍କ ହବ ସେଠି। ତ ଆରାମସେ ଯିବା କୋଇ।
ବ୍ୟାକ୍ ସାଇଡ଼୍ରେ ଦେଖାରେ, ବ୍ୟାକ୍ ସାଇଡ଼୍ରେ।
ନିଜ ନିଜେ କେୟାର ନେବ ସେଠି ଗଲେ ରିସ୍କ ହେଇପାରେ, କାରଣ
କେହି କାହା ହାତ ଛାଡ଼ିବନି, ସାଙ୍ଗରେ ସମସ୍ତେ ରହିବା ନା। ଲାଇଟ୍ ଫାଇଟ୍ ଦେଖାଯାଉନି କ'ଣ ପାଇଁ?
ପଛରେ ଗୋଟେ ତୁମେ ଲାଇଟ୍ ଧରୁନ।
ଲାଇଟ୍ ମାରୁନ କ'ଣ ପାଇଁ?
ଅଛି, ଅଛି,
ରଖିଛୁ।
ଗଡ଼ିଆଟା ସେଇ ଗଡ଼ିଆଟା ନା?
ଏଇଟା ସେଇ ଗୁଡ଼ିଆଟା ରହିଛି, ଦେଖନ୍ତୁ, ଏଇଟା ସେଇ ବଡ଼ ପୋଖରୀ।
ଅନ୍ଧାରରେ ଦୁଶୁ ନାହିଁ ପୁରା ଲାଇଟ୍।
ଆକ୍ଚୁଆଲି ସେ ଭାଙ୍ଗା ଘର କିଛି ନା କିଛି ଥିଲା ନା ଅଜୟ? ଅଜୟ, ସେ ଆକ୍ଚୁଆଲି ସେ ଭାଙ୍ଗା ଘର କିଛି ନା କିଛି ଥିଲା।
ଏଇପଟେ ପୁରା ରାସ୍ତା ଥିଲା ସେଇପଟେ।
ନା, ଏଇଟା ରାସ୍ତା କିରେ? ଦେଖ ତ।
ଆରେ।
ଦେଖିବ ଭଲ କି ରାସ୍ତା, ନହେଲେ ଭୁଲିଯିବା ନା ଆମେ।
ଏଇ ଗୋଟେ ରାସ୍ତା ଥିଲା ପ୍ରାୟ। ଏ ତ କବରିସ୍ତାନ ପହଞ୍ଚିଗଲାନି ଆଉ।
କବରିସ୍ତାନ ସାଙ୍ଗମାନେ ଆମେ ପହଞ୍ଚିଛେ, ପୁରା ଭୟଙ୍କର ଅଛି। ତ କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରି ଲାଇଟ୍ ମାରିକି।
ଏଇ ଦୁଶୁ ନାହିଁ ପୁରା ପାଖ।
ଏ ଭାଇ, ତୁ ଜାନି ପଡ଼େ ପାଖକୁ ପଡ଼େ।
ସାଙ୍ଗରେ ଯିବା, ଟେନସନ୍ ନାହିଁ।
ତ ପାଖକୁ ଯିବା, ଆସନ୍ତୁ।
ସାଙ୍ଗରେ।
ତ ଏଠି ସମସ୍ତେ ସାଙ୍ଗରେ ଆସରେ।
ଦେଖିକି ଯାଉ ରେ।
ତ ଆସ୍ତେ ଆସ୍ତେ ଯିବା ହେଲା, କେହି ସାଉଣ୍ଡ କରିବନି କିଛି। ତ ଓ ଯିଆରେ, ତମେ ସେଠି ପହଞ୍ଚି ଯାଇଛି, ଆସ। କବରସ୍ଥାନଟା ଦେଖିଲୁ କି? ଜୁମ୍ କରିକି ଦେଖା।
ଏଇ ଦୁଶୁଛି ପରା ଏଇ। ଚାଲ।
ପାଖକୁ ଯାଉନି।
ହଁ, ଚାଲ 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 ଚାଲ।
ଚାଲ, ଏପଟେ ଦେଇକି ଚାଲୁନି।
ଏଇପଟେ ଚାଲ, ଏ ରାସ୍ତା ସେ। ଆଉ ଗୋଟେ କ୍ୟାମେରା ଅନ୍ କରୁନୁ।
ଯେତେବେଳେ ଚାର୍ଜ ଗୋଟେ।
ଚାର୍ଜ କେତେ ବସ। ବଡ଼ ଲାଇଟ୍ଟା ଯୋଡ଼ୁନୁ।
ବୋଟଟା ନା।
ଯୋଡ଼ା।
ବୋଟଟା ଯୋଡ଼ା ହାତ ତ।
ଏପଟେ ଚାଲ, ଏପଟେ।
ଆଚ୍ଛା।
ଏପଟେ ଚାଲ।
ଚାଲ, ଏଇପଟେ ରାସ୍ତା ଅଛି।
କି ମାଡ଼ାମୁଡ଼ି କରିବନି।
ସାଙ୍ଗରେ।
ସବୁ ଯାଇ ଟିକେ ସବୁ ପୋତା ହେଇଛି ମଣିଷମାନଙ୍କୁ। ଏଠି ସବୁ ଉଞ୍ଚା ଉଞ୍ଚା ଜାଗା ଦିଶୁଛି ସବୁ। ଏଇ ଲାଇନ୍ର ତ ନିହାତି 10ଟା ଖଣ୍ଡେ ପୋତା ହେଇଛି, 10-15ଟା ଖଣ୍ଡେ ପୋତା ହେଇଛି ଏଠି।
ତ ଗାଇସ୍, ସେ କବରସ୍ଥାନ ପାଖରେ ଗୋଟେ ଘର ଅଛି, ତ ଆମେ ସେଇଠି ହିଁ କିଛି ସମୟ ଅପେକ୍ଷା କରିବା। ତ ଗାଇସ୍, ସେପଟେ ଆମେ ଯିବା, ସେଠି ପଛରେ ଅଛି କବରସ୍ଥାନ, ତ ସେଇଠି ଯାଇକି ଆମେ ବହୁତ ସମୟ ଅପେକ୍ଷା କରିବା। ତ ସତରେ କିଛି ଅଛି କି ନାହିଁ, ତ ଚାଲ ସେପଟେ ଯିବା।
ଯିବା। ବହୁତ ପୋତିଛନ୍ତି। ଏଇଟାରେ ଆସିକି ସବୁ ପୋଡ଼ା ପୋଡ଼ା ଘର ଭିତରେ।
ବସା ବସି କରନ୍ତି ନା ରେ।
ତାରର ଘେରି ଦେଇଛନ୍ତି।
ମାନେ ଏଇପଟେ ବି ଲୋକ ପୋତା ହେଇଛି ନା? ହଁ, ଏପଟେ ଉଞ୍ଚା ଉଞ୍ଚା ଅଛି, ଦେଖ, ସମାନ ଦିଶୁଛି।
ଏପଟେ ବି ଅଛି, ଏଇ ସାଇଡ଼୍ରେ ଅଛି।
ନା, କିନ୍ତୁ ଏଇ ସାଇଡ଼୍ ନାହିଁ ନା? ଗୋଟେ ସାଇଡ଼୍ ଯେ ସବୁ ଯାହା ଏଇ ସାଇଡ଼୍।
ଏଇ ସାଇଡ଼୍ରେ ଆଉ ଏଇ ପଟେ ଯାହା ଗୋଟେ ଦିଟା ଅଛି।
ଡିସେମ୍ବର 25କୁ ୟାଙ୍କର ସଫା। ଏଇ ସାଇଡ଼୍ ବହୁତ ଲୋକ ପୋତା ହେଇଛି।
ମାଡ଼ାମୁଡ଼ି କିଛି କରିବନି।
ଉପରେ ମାର।
ଚାଲ।
ଏବେ ମାର ସରିଲାଣି ନା?
ତ ଗାଇସ୍, ଯେମିତି ଦେଖିପାରିଲେ କ'ଣ କହନ୍ତି କବ୍ରିସ୍ତାନ।
ତ ଆମେ କବ୍ରିସ୍ତାନ କିଛି ସମୟ ଅପେକ୍ଷା କରିବା, ତାପରେ ଆମେ ଘରକୁ ଯିବା ବା ଭିଡ଼ିଓଟି କ୍ଲୋଜ୍ କରିବା। ତ ଆମେ କିଛି ସମୟ ଅପେକ୍ଷା କରୁଛେ, ଏଠି ସମସ୍ତେ ଠିକ୍ ଠିକ୍ ସେ ରହିବ ଆଉ ସମସ୍ତେ ପାଖାପାଖି ହିଁ ରହିବ, କେହି ଏପଟ ସେପଟ ଯିବାନି।
କ'ଣ ପଚାରିନା
କ୍ୟାମେରା ନେଟ୍ ଫୋକସ୍ କର, ଦେଖ ଗାଇସ୍, ଜୁକ ଲାଗିଯାଇଛି।
ଏ ଜୁକ ଲାଗିଛି।
ଜୁକ ଲାଗିଥିଲା।
ଦେଖି ଦେଖି ଦେଖି, ତା ରକ୍ତ ନା ସେଠି ଲାଗିଥିଲା ଜୁକଟା?
ଜୁକ ଲାଗିଥିଲା।
ମୋ ଗୋଡ଼ରେ ବି ଲାଗିଥିଲା ନା, ମୋ ଗୋଡ଼ରେ ଲାଗିନି।
ତୁ ଏତେ ବଡ଼ ବୁଟ୍ ପିନ୍ଧୁଛୁ, ତୁ
ଦେଖ
ଟର୍ଚ ମାର, ଟର୍ଚ ମାର।
ଲଟା ହୋଇଥାଏ, ଜୁକ ଲାଗୁଛି।
ବଢ଼ିଆ
ଜୁକ ଫୁକ ଲାଗୁଛି ନା କ'ଣ? ମୋତେ ଖାଲି ଥଣ୍ଡା ହିଁ ଥଣ୍ଡା ଲାଗୁଛି।
ଗୋଟେ ରାସ୍ତା ସିନା ଯିବା ପାଇଁ।
ନାଇଁ, ସେପଟେ ଯିବାନି, ସେପଟେ ଯିବାନି, ମୋ କଥା ଶୁଣ, ସେପଟେ ଯିବାନି।
ସେପଟେ ଯିବାନି,
ତାହେଲେ?
ବୁଝିଲୁ?
ଆମେ ଏପଟେ ଏପଟେ ଯିବା।
ଭୁଲ ହବ। ଆରେ ଭୁଲ ହବ, ସେପଟେ ରାସ୍ତା କମ୍ ଅଛି ନା, ସେପଟେ ମାଡ଼ାମୁଡ଼ି କରିକି ଯିବୁ, ଭଲ ନୁହେଁ।
କେମିତି? ହଉ, ଠିକ୍ ଅଛି।
ବୁଝିପାରିଲୁ?
ବହୁତ ଗୁଡ଼େ ମାଡ଼ା
ଏ କଡ଼ ଦେଇକି ପଳେଇବା ନହେଲେ।
ହଁ, ଆରେ ନା, ସେପଟେ ବି ରାସ୍ତା ନାହିଁ, ଶୁଣୁ, ଅଛି, ଯେପଟେ ବି ଚାଲେ ସେପଟେ ବି ଚାଲେ।
ରାସ୍ତା।
ଆମେ ରାସ୍ତା ଭୁଲିଗଲେ ନା କ'ଣ? ରାସ୍ତା ଭୁଲିଗଲେ ନା କ'ଣ?
ସେପଟେ ବି
ରୋ ଗାଈ, ଦେଖିକି ଦେଖିକି, କ୍ୟାମେରାମ୍ୟାନ୍ ଦେଖିକି ତାପରେ ହେଇଛି।
ଦେଖାବେ ବାଣ୍ଡ ମତେ।
ମୋତେ ଲାଗିନି, ୟାକୁ ଜୋକ ଲାଗିନି।
କେତେ ଯୁଗ ଲାଗିଛି?
ଗାଇସ୍, ଦେଖିପାରୁଥିବେ।
ଗାଈ, ଦେଖିପାରୁଛ ଡିଆଁ ଜୋକ ଦେଖିପାରୁଥିବେ।
ଯିବା।
ପଳେଇବା।
ମତେ ଆଉ ଠିକ୍ ଲାଗୁଛି।
ଚାଲ ଯିବା। ସବୁ ମଣିଷ ପୋତା ହେଇଛି ଏଗୁଡ଼ା।
ଯେପଟେ ଘୁରି ଯିବା ସେପଟେ।
ଚାଲ ଚାଲ, ତମେ ଆଗରେ ଚା, ଆଗରେ ଚା, ଚାଲ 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 ଚାଲ।
କିଛି ଦେଖ, ଶୁଣୁ, ଆମେ ପଳେଇବା, ଏଠି କିଛି ଠିକ୍ ଲାଗୁନି।
ଏଠି ଏଠି ଆମକୁ ଏଠି କିଛି ଠିକ୍ ଲାଗୁନି।
ପଳେଇବା।
ତ ଆମେ ସେଠି ଗୋଟେ ଭାଙ୍ଗା ଘରେ ବସିଥିଲେ ବା ପୁରୁଣା ଘରେ ବସିଥିଲେ, ସେଠି ବହୁତ ଭୟଙ୍କର। ଏଠି ସାଙ୍ଗମାନେ ବହୁତ ସୁନସାନ ଅଛି, ବହୁତ ଶବ୍ଦ ବି କରୁଛି।
ତାପରେ ଦେଖିପାରୁଥିବେ ଗାଇସ୍, ତାପରେ ଦୁଇ ଦୁଇଟା ନାଇଁ ଜୋକ ଲାଗି ସାରିଲାଣି। ମତେ ଏଇଠି ଲାଗୁଛି ବାରମ୍ବାର ଗୋଟେ ଜାଗାରେ ଦୁଇଟା ଲାଗିଲା ନା, ଆରେ ମୋତେ ଠିକ୍ ଲାଗୁନି। ଚାଲ ଚାଲ, ପଳେଇବା, ଚାଲ ଚାଲ। ଏ ଆସ, ଏତିକି ଥାଉ, ଆମର ହେଇଗଲା ବା ବେଶୀ ବ୍ଲକ୍।
ଗୋଟେ ଜାଗାରେ ଦୁଇଟା ଜୋକ ଲାଗିଲା।
ହଁ ବେ।
ସେ ଗୋଟେ ଜୋକଟା ହିଁ।
ନା, ଆଉ ଗୋଟେ ଜୋକଟା ସେଟା ଲାଗିଥିଲା, ତାକୁ ଖସେଇଦେନି, ସେଇଠି ମୁଁ ପକେଇଦେନି, ମାରିଦେନି, ତାପରେ ଆଉ ଗୋଟେ ଏଇଠି ଲାଗିଥିଲା।
ଏଇଟା ଦେଖାବେ ପାଖରେ ପୁରା।
ହଁ।
ଚାଲ ଚାଲ।
ଚାଲ ଚାଲ, ସେ ବହୁତ ପୋତା ହେଇଛି ନା ଏଇଟା।
ଏପଟେ ଯା।
ଏ ରାସ୍ତା ଅଛି ପରା, ଏଇପଟେ ପଳେଇବା।
ଲୁକ୍ କରିବା।
ତ ଗାଇସ୍, ତ ଗାଇସ୍, ଯେମିତି ଦେଖିପାରିଲେ ସେ ଭଙ୍ଗା ଘରର କେମିତି ସାଉଣ୍ଡ ଆଉ ଏ କବ୍ରିସ୍ଥାନର, ଆଉ କ'ଣ କହିବି ଗାଇସ୍, ଆମେ ତ ଏତେ ସବୁ ଜାଣି ସାରିଲା ପରେ ଦେଖିଲେ କ'ଣ ହେଉଛି କ'ଣ ନାହିଁ।
ଲୁକ୍ କରିବା ନା।
ଆଉ କ'ଣ କହିବି, ଆମକୁ ତ ବହୁତ ନର୍ଭସ୍ ବି ଲାଗୁଛୁ। ଆମେ ଗାଇସ୍ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ତ ହାଇ ଗାଇଜ୍, ଆମେ ବହୁତ ଭୟଙ୍କର ଶବ୍ଦ ଏବଂ ଭୟଙ୍କର ଜିନିଷ ଦେଖିବାକୁ ମିଳିଲା। ତ ଆମେ ତାଙ୍କ ସ୍ଥାନକୁ ଆସିଛେ, ଯଦି ଆମେ ତାଙ୍କୁ କିଛି ଡିଷ୍ଟର୍ବ କରୁଛେ ତ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛେ। ତ
ଆମ ତରଫରୁ ଯଦି କିଛି ଭୁଲ ହେଇଥାଏ
ଭୁଲ ହେଇଥାଏ ତ ଆମେ କ୍ଷମା କରିଦେବୁ। ମନ କରୁ
ଆମେ ଯାଉଛୁ।